ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ କ୍ରୟ ଆରମ୍ଭ ହୋଇଛି। ବିଭିନ୍ନ ଦାବି ନେଇ ସମବାୟ ସମିତି କର୍ମଚାରୀମାନେ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଚାଷୀଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତଥା ଯୋଗାଣ ବିଭାଗ ପକ୍ଷରୁ କଣ୍ଟାମାଳ ବ୍ଲକ କୁଲୁତାଯୋର ମଣ୍ଡି ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ଖରିଫ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମଣ୍ଡିକୁ FAQ ମାନର ଧାନ ଆଣିବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେବା ସହ ଯେମିତି ଚାଷୀକୂଳ କ୍ଷତି ନ ସହିବେ ସେଥିପ୍ରତି ଧ୍ୟାନ ଦେବାକୁ ଯୋଗାଣ ବିଭାଗ କର୍ମଚାରୀଙ୍କୁ ମାର୍ଗଦର୍ଶନ କରିଥିଲେ। ବୌଦ୍ଧ PD DRD Ashwini Kumar Meher ମଣ୍ଡିରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ଶୀଘ୍ର ଧାନ ବିକ୍ରି ଅର୍ଥ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ମଣ୍ଡିରେ ଅବ୍ୟବସ୍ଥା ହେଲେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବାକୁ ଉପସ୍ଥିତ ଚାଷୀଙ୍କୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ CSO Bibhu Prasad Acharya, ARC Mangal Soren, RMC ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କଣ୍ଟାମାଳ ଅତିରିକ୍ତ ତହସିଲଦାର ସୁଶୀଲ କୁମାର କୁଅଁର, ଜିଲ୍ଲା ମିଲର୍ସ ସଂଘ ସମ୍ପାଦକ ଅଶୋକ କୁମାର ଅଗ୍ରୱାଲ, ମିଲର୍ସ କରୁଣାକର ସାହୁ, ମିଲର୍ସ ଶଙ୍କର ମେହେର, ସମାଜସେବୀ ପ୍ରେମରାଜ ରଣା ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଯେକୌଣସି ବିଷୟରେ ସୂଚନା ପାଇବା ପାଇଁ ଖାଦ୍ୟ ଯୋଗାଣ ବିଭାଗର ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କଲେ ଚାଷୀମାନେ ଧାନ କ୍ରୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ବୋଲି ସୂଚନା ଦିଆଯାଇଛି। ଚଳିତ ଖରିଫ ଧାନ କ୍ରୟ ପାଇଁ ବୌଦ୍ଧ ଜିଲ୍ଲାରେ 41ଟି ପେକ୍ସ ମାଧ୍ୟମରେ ଧାନ କ୍ରୟ କେନ୍ଦ୍ର ଖୋଲାଯାଇ ପଞ୍ଜୀକୃତ ହୋଇଥିବା ଚାଷୀଙ୍କଠାରୁ 12 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗାଣ ବିଭାଗ ପ୍ରଶାସନିକ ଅଧିକାରୀ ଗୁରୁଚରଣ ଦାସ ସଭା ପରିଚାଳନା କରିଥିଲେ। ଆର୍ଏମ୍ସି ସମ୍ପାଦକ ସଞ୍ଜୟ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିଏ ପଟେ ସମବାୟ ସମିତିର କର୍ମଚାରୀମାନେ ଧାରଣାରେ ବସିଥିବା ବେଳେ କିଭଳି ପ୍ରଶାସନ ସୁରୁଖୁରୁରେ ଚାଷୀଙ୍କ ପାଖରୁ ଧାନ କ୍ରୟ କରାଯିବ ତାହା ଏବେ ଦେଖିବାକୁ ବାକି ରହିଲା।
ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ଚାଷ କରୁଛନ୍ତି, ବର୍ଷ ତମାମ ଚାଷ କରିକି। ବର୍ତ୍ତମାନ ଯେହେତୁ ଅଦିନିଆ ଝଡ଼ ବି ଆସୁଛି, ଧାନ କିଣିବା ପାଇଁ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଚାଷୀଙ୍କ ଠାରୁ ଧାନ ଉଠିବ, କିନ୍ତୁ ଏହି ସମୟରେ ପ୍ୟାକ୍ସର କର୍ମଚାରୀମାନେ ତାଙ୍କର ବିଭିନ୍ନ ଦାବି ନେଇକରି ସେମାନେ ଧାରଣାରେ ବସିଛନ୍ତି। ତେଣୁକରି ଆମେ ପ୍ରଶାସନ ସହିତ ଆଲୋଚନା କରି ଆର୍ଏମ୍ସିର କର୍ମକର୍ତ୍ତାମାନଙ୍କର ସହଯୋଗରେ ଏଠି ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। କାହିଁକି ସମୟ ଯେହେତୁ ଚାଷୀମାନେ ଧାନ ଅମଳ କରି ତାଙ୍କ ଘରେ ରଖିବା ପାଇଁ ଅସୁବିଧା, ଏ ଅଦିନିଆ ଝଡ଼ରେ ସେମାନଙ୍କର ଧାନ କ୍ଷତି ହେବ କାହିଁକି, ସେ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଉ ସେମାନେ ଯେତେ ଦିନ ବସିଛନ୍ତି, ଆସିଲା ପରେ ଆମେ ଧୀରେ ଧୀରେ କାର୍ଯ୍ୟଟା ଆରମ୍ଭ ହେଇଥିବ। ଆଜି ଶୁଭାରମ୍ଭ କରାଗଲା ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର କୁଲତାଯୋର ଗ୍ରାମ ପଞ୍ଚାୟତରେ। ସମସ୍ତ ଅଫିସରମାନେ ଅଛନ୍ତି, PD DRD ଅଛନ୍ତି, CSO ଅଛନ୍ତି, RMC secretary ଅଛନ୍ତି, ମିଲର ଭାଇମାନେ ଅଛନ୍ତି, ଆମର ବୌଦ୍ଧ ଜିଲ୍ଲା ମିଲର ସଂଘର ସଭାପତି ଅଗ୍ରୱାଲ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କ ସହିତ ସରକାରୀ ଏବଂ ବେସରକାରୀ ବନ୍ଧୁ, ସାମ୍ବାଦିକ, ମିଡ଼ିଆ ଅଛନ୍ତି ଏବଂ ଚାଷୀମାନେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି। ତାଙ୍କର ଚାଷ ଜମିରୁ ଯେଉଁ ଚାଷ ଅମଳ କରିଛନ୍ତି ତାକୁ ସେମାନେ ବିକିବେ ଏବଂ ସରକାର କ୍ରୟ କରିବେ। ସେମାନଙ୍କୁ ସଚେତନ କରି ଦିଆଯାଇଛି ଯେ ପ୍ରତ୍ୟେକ ଯେଉଁ ନନ୍ ଏରିଗେଟେଡ଼ ଏରିଆରେ ଏକରକ 13 କ୍ୱିଣ୍ଟାଲ ଧାନ ଏବଂ ଏରିଗେଟେଡ଼ ଏରିଆରେ 16 19 କ୍ୱିଣ୍ଟାଲ ଧାନ ସେମାନେ ବିକିପାରିବେ ଏବଂ RMC କ୍ରୟ କରିପାରିବ, ପ୍ୟାକ୍ସରେ କ୍ରୟ ହୋଇପାରିବ। ତେଣୁ ଯେଉଁଠି SHG ଦିଆଯାଇଛି, SHG ମାନଙ୍କୁ କିଣିବା ପାଇଁ CSOଙ୍କୁ କୁହାଯାଇଛି, SHG ମାନଙ୍କର ଯେଉଁଠି କିଣିବେ ସେମାନେ କିଣିବେ ଏବଂ ଯେଉଁଠି ପ୍ୟାକ୍ସରେ ରହିଯାଇଛି ସେ ପ୍ୟାକ୍ସ ମାନେ ତାଙ୍କର ଯେଉଁ ଧାରଣା ଅଛି, ଧାରଣାରୁ ଆସିଲା ପରେ ମଧ୍ୟ ସେମାନେ କିଣିବେ। ସେତେ ଦିନ ପର୍ଯ୍ୟନ୍ତ RMCଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଧୀରେ ଧୀରେ ଜିଲ୍ଲା ସାରା ଧାନ କିଣିବେ।
ଏ ବର୍ଷ ଯେଉଁ ଅଦିନିଆ ମେଘ ହେଉଛି, ଆମେ ଚାଷୀ ଭାଇମାନଙ୍କୁ ବି ମିଟିଂରେ ସବୁ କହିଲୁ ଯେ ଧାନଟାକୁ ଟିକେ ଠିକ୍ କ୍ୱାଲିଟି କରିକି ଆଣିଲେ ଆମେ ସେମ୍ ଡେ ଧାନ ଉଠେଇଦେବୁ। ଏ ପ୍ରତିଶ୍ରୁତି ମିଲର ତରଫରୁ ଆମେ ଦେଉଛୁ। ତେଣୁକରି ଚାଷୀ ଭାଇମାନଙ୍କୁ ପୁଣି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଧାନ କ୍ୱାଲିଟିଟା ଯଦି ଠିକ୍ ରହିଲା ଆମେ ସେମ୍ ଡେ ଉଠେଇଦେବୁ। ଧାନ କ୍ୱାଲିଟି ଠିକ୍ ନ ରହିଲେ ଆମ ଭିତରେ ସେ ବଚସା ହେଉଛି, ଧାନ ପଡ଼ିକି ରହୁଛି। ତେଣୁକରି ଧାନଟା ଯଦି ଠିକ୍ ଆସିଲା ଆମେ ଚାଉଳ ବି ଠିକ୍ ଗଭର୍ଣ୍ଣମେଣ୍ଟକୁ ଦେଇପାରିବୁ। ଆମେ ଏଥର ସଫିସିଏଣ୍ଟ ଟ୍ରକ୍ ସବୁ ଯୋଜନା କରିଛୁ, ମିଲର ଭାଇମାନେ ଆଡ଼ଭାନ୍ସ ଟ୍ରକ୍ ବନ୍ଦୋବସ୍ତ କରିଛୁ। ଧାନ ମଣ୍ଡିରେ ଯେମିତି ନ ପଡ଼ି ରହିବ ସେ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ।
ହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରେ। ଟିଲ୍ ଦେନ୍ ଆମେ ଚ୍ୟାଲେଞ୍ଜକୁ କେମିତି ଠିକ୍ ଭାବରେ ମ୍ୟାନେଜ୍ କରିବୁ, ସେ ବାବଦରେ ମଧ୍ୟ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଅଲରେଡ଼ି କରିସାରିଲୁଣି ଏବଂ ଫାର୍ଷ୍ଟ ଫେଜ୍ରେ ଯେଉଁ ଧାନ କିଣା ହେଇଛି ଏ ବ୍ଲକର, ଏଠି ଶୁଭାରମ୍ଭ ହେଲା, ପର୍ଯ୍ୟାୟକ୍ରମେ ସବୁ ଜାଗାରେ କିଣାଯିବ।
ସାର୍, କେତେ ଟାର୍ଗେଟ୍ ଏ ବର୍ଷ ଜିଲ୍ଲାରେ ଧାନ ପାଇଁ?
41 ପ୍ୟାକ୍ସ ଯେଉଁ ଅନୁବନ୍ଧିତ ଥିଲେ, 41 ପ୍ୟାକ୍ସର ଯେତେ ଜାଗାରେ ସେମାନେ ଏଥର ଧାନ କିଣିବେ ଏବଂ ତାଙ୍କ ତରଫରୁ ଯେଉଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହିସାବରେ RMC ହେଉ କି ଆମର କୋଅପରେସନର ଅଫିସିଆଲ ହୁଅନ୍ତୁ କି ଆମର ବ୍ୟାଙ୍କର, କୋଅପରେଟିଭ ବ୍ୟାଙ୍କର ଅଫିସିଆଲ ହୁଅନ୍ତୁ, ତାଙ୍କ ମାଧ୍ୟମରେ ଧାନ କିଣାଯିବ। ଯେଉଁ ଯାହା ବ୍ୟବସ୍ଥା ଥିଲା ସେ ପୂର୍ବ ପରି ସେଇ ବ୍ୟବସ୍ଥା ମଧ୍ୟ ରହିବ।
ଟାର୍ଗେଟ୍ ସାର୍ କେତେ?
ବର୍ତ୍ତମାନ ଇନିସିଆଲ ଟାର୍ଗେଟ୍ ଆମର 18 ଲକ୍ଷ ଧାନ ଥିଲା। ବର୍ତ୍ତମାନ ତାର 75%, ପ୍ରାୟ 11 ଲକ୍ଷ 12 ଲକ୍ଷ ଧାନ ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା ଅଛି। ପରବର୍ତ୍ତୀ ସମୟ ଟାର୍ଗେଟ୍ ଆସେ, ଟାର୍ଗେଟ୍ ପାଇଁ କେତେବେଳେ ଅସୁବିଧା ହୁଏନି।
ଆଜ୍ଞା, ବିଭିନ୍ନ
ତ ଏଥର ଆମେ ଆଲୋଚନା କରିଛୁ ଲୋକଙ୍କ ସହିତ। ଆମେ RMC ତରଫରୁ ପ୍ରାୟ ସବୁ, ଯଦିଓ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କ ଟିକେ ଧର୍ମଘଟ ଯୋଗୁଁ ବିଭିନ୍ନ ଜାଗାରେ ବ୍ୟାପକ ଭାବରେ କରିପାରୁନୁ, ବର୍ତ୍ତମାନ ଆମେ ବି ତାକୁ କରିବୁ। ଆମେ ଚାହୁଁଛୁ ଯେ ସେନ୍ସିଟାଇଜ୍ କରିବାକୁ ଏବଂ ଜିନିଷ ଠିକ୍ ଦିଅନ୍ତୁ, ଜିନିଷ ପଇସା ଠିକ୍ ନିଅନ୍ତୁ। ଆମର କାହାର ମାନେ କେଉଁ ଜିନିଷଟାକର କ୍ୱାଲିଟି ଯାହା ଥିବ, ଆମେ ନିଶ୍ଚିତ ଭାବେ ପଇସା ଦେବୁ ଏବଂ କଟନୀ ଛଟନୀର କିଛି ବ୍ୟବସ୍ଥା ନାହିଁ। ଆପଣ କ୍ୱାଲିଟି ବାବଦରେ କୌଣସି କମ୍ପ୍ରମାଇଜ୍ କରାଯିବନି ଏବଂ ତାଙ୍କ ସ୍ୱାର୍ଥ ମଧ୍ୟ କେତେବେଳେ ଆମେ କେବେ କୌଣସି ଚାଷୀଙ୍କର ସ୍ୱାର୍ଥକୁ ମଧ୍ୟ ଆମେ ଯେମିତି ନିଶ୍ଚିତ ଭାବେ ରିଷ୍ଟୋର କରିବୁ, ଏଥର ଆମେ ସ୍ପେଶିଆଲ ଡ୍ରାଇଭ୍ ସର୍ଭିସ୍ କରୁଛୁ।
ଚାଷୀଙ୍କୁ ବସ୍ତା ଫେରା, ଚାଷୀଙ୍କୁ ବସ୍ତା ପଇସା।
ଏ ଯେଉଁ ଚାଷୀଙ୍କ ବସ୍ତା କଥା କହୁଛୁ, କିଛି ଚାଷୀଙ୍କର ଯେଉଁ ବସ୍ତା କ୍ୱାଲିଟିର ଆସୁଛି, ସେଇ କ୍ୱାଲିଟିର ବସ୍ତା ଆମେ ଯେଉଁ ଚାଷୀ ମିଲରମାନଙ୍କୁ କହୁଛୁ, ସେଇ କ୍ୱାଲିଟିର ଚାଷୀ ତାଙ୍କୁ ବସ୍ତା ଦିଆଯାଉ। କିଛି ଜାଗାରେ ମଧ୍ୟ ଚାଷୀ ତାଙ୍କର କମ୍ପ୍ରମାଇଜ୍ କରିକି ବସ୍ତା ଦେଉଛନ୍ତି ଏବଂ ତାର ଇକ୍ୱିଭାଲେଣ୍ଟ ପଇସା ନେଉଛନ୍ତି, କିମ୍ବା ତାର ପଇସା ନେବେ କିମ୍ବା ଅନ୍ୟ କମ୍ପୋନେଣ୍ଟ କି ଧାନ ମାଧ୍ୟମରେ କି ବିଭିନ୍ନ ପ୍ରକାର କରୁଛନ୍ତି। ସେ ଦିଗରେ ମଧ୍ୟ ଆମେ ମୂଳଠୁ ଏଥର ଷ୍ଟାର୍ଟ ମାନେ ଆରମ୍ଭ କରିବୁ, ଯାହାଦ୍ୱାରା କି ଚାଷୀଙ୍କର ବସ୍ତା ସେଇ କ୍ୱାଲିଟେଟିଭ୍ ବସ୍ତାର ସେମାନେ ଯେମିତି ମୂଲ୍ୟ ପାଇପାରିବେ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।